ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଘର ଭାଗ ଭାଗ ହେଲା ପରେ ଆରତି ସିଦ୍ଧି ଦୁହେଁ ପରସ୍ପରକୁ ସପୋର୍ଟ କରିବା ସହିତ ଦୁଇ ଜଣକୁ ଦୁଇ ଜଣ ଏକାଠି ମିଶି କାମ କରୁଛନ୍ତି। ଆଉ ଏପଟେ ଆୟୁଷ ଅଭି ହୋଟେଲରେ କାମ କରୁଥିବା ସମୟରେ ଆରତି ସିଦ୍ଧି ଆସି ସେଠି ପହଞ୍ଚି ଯାଆନ୍ତି। ଆରତି କହିବେ, ଅବିନାଶ, ଆୟୁଷ, ଆସ, ତମେ ଦୁଇ ଜଣ ଖାଇଦେବ। ଏପଟେ ଅଭି କହିବେ କି ଆମେ ଦୁଇ ଜଣ ଖାଇବୁ, ତାହେଲେ ଗୋଟେ ଟିଫିନ୍ କ'ଣ? ଆରତି କହିବେ କି ହଁ, ଆମେ ଦୁଇ ଜଣ କାମ ଡିଭାଇଡେଡ଼ କରିଦେଇଛୁ। ଆରତି ଅପାଙ୍କୁ ରୋଷେଇ ଆସେ, ସେ ରୋଷେଇ କରିଦେବେ, ମୁଁ ବାସନ ଧୋଇଦେବି ଆଉ ତାଙ୍କୁ ରୋଷେଇରେ ମଧ୍ୟ ହେଲ୍ପ କରିଦେବି। ଭୂମି ଅପା ଏସବୁ ଦେଖି ଯେତେବେଳେ ସବୁ ଦେଖିବେ, ଜାଣିବେ, ତାଙ୍କୁ ବହୁତ ଖୁସି ଲାଗିବ। ସେ ଯେତେବେଳେ ଦେଖିବେ ଆମେ ଏକାଠି ଅଛୁ, ସେ ବୁଝିଯିବେ। ଏପଟେ ଆୟୁଷ ଖାଇବା ପାଇଁ ଟିଫିନ୍ ଓପନ୍ କରନ୍ତି ଆଉ କହନ୍ତି, ତା ମାନେ ଏବେ ଆରତୀଙ୍କ ହାତ ରନ୍ଧା ଖାଇବାକୁ ପଡ଼ିବ ନାହିଁ? ଆରତୀ ଟିକେ ଫୁଲେଇ ହୋଇ ଆୟୁଷଙ୍କ ଆଗରୁ ଟିଫିନ୍ ସାଇଡ଼୍ କରି କହିବେ କି ମୋ ହାତ ରନ୍ଧା ଖାଇବନି ତ ଠିକ୍ ଅଛି, ତମେ ନ ଖାଅ, ସିଦ୍ଧିଙ୍କ ହାତ ରନ୍ଧା ଖାଇବା ଖାଇବ, ପୋଡ଼ା ଖାଇବା ଖାଇବ, ବୁଝିଲ? ଏପଟେ ସିଦ୍ଧି କହିବେ କି ଅପା, ତମେ ଦୁଇ ଜଣଙ୍କ ଝଗଡ଼ା ମଝିରେ ମୋତେ କ'ଣ ପାଇଁ ଟାଣୁଛ? ଏପଟେ ଆୟୁଷ କହିବେ କି ଭଲସେ ତ କଥା ହେବାଟା ସେ ଶିଖିନାହାନ୍ତି, ତାଙ୍କର ତ ଏଇ ଅଭ୍ୟାସ ନା। ଏପଟେ ଆରତି କହିବେ କି ଶୁଣ, ଯାହାର ମୁହଁ ଭଲ ନୁହେଁ ମୁଁ ତାଙ୍କ ସହିତ କେବେ କଥା ହେବାକୁ ଭଲ ପାଇନି, ହେଲା? ଏପଟେ ଆୟୁଷ କହିବେ କି ହଉ, ହଁ, ତମେ ସେମିତି ତ ବେକାର କଥା ହେଉଥାଅ ନା, ମୋତେ ଭୋକ ଲାଗିଲାଣି, ମୁଁ ଖାଇବାକୁ ଯାଉଛି। ଆୟୁଷ ମୁହଁକୁ ଖାଇବା ନେବା ବେଳକୁ ଏପଟେ ଗାଡ଼ିରେ ତାଙ୍କର ଦୋକାନ ମାଲ ସବୁ ଆସି ପହଞ୍ଚିଯାଏ। ଏପଟେ ଅଭି କହିବେ କି ଭାଇ, ଦୋକାନକୁ ସଉଦା ନେଇକି ଅଟୋ ଆସିଗଲାଣି, ଆସ ତାକୁ ଲୋଡ଼ ଅନଲୋଡ଼ କରିବା। ଆୟୁଷ କହିବେ କି ଆରେ ହଁ, ଖାଇକି ଗଲାବେଳକୁ ଡେରି ହେଇଯିବ, ମୁଁ ଆଗ ଯାଇ ମାଲଟା ଅନଲୋଡ଼ କରିଦିଏ, ତାପରେ ଯାଇ ଖାଇବି। ଏପଟେ ଆରତି ଆୟୁଷକୁ ଏମିତି ହାର୍ଡ଼ୱାର୍କ କାମ ଦେଖି ମନେ ମନେ କହିବେ କି କଥା ବୁଝି ସାରିଛି, ଇଏ ମୋ ସହିତ ଯେତେ ବି ଝଗଡ଼ା କରନ୍ତୁ, ଯେତେ ବି ରାଗନ୍ତୁ କି ଚିଡ଼ଚିଡ଼ା କରନ୍ତୁ, ଚିଡ଼ାନ୍ତୁ, କାମକୁ ନେଇ ଇଏ ବହୁତ ସିରିୟସ୍ ଆଉ ବହୁତ ପରିଶ୍ରମ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏପଟେ ଆୟୁଷ ଗାଡ଼ିରୁ ମାଲ ଲୋଡ଼ ଅନଲୋଡ଼ କରିବାକୁ ଦେଖି ସିଦ୍ଧି ବହୁତ ମନେ ମନେ ହସନ୍ତି ଯେ କି ଆୟୁଷ ଅସନା ହେଇକି କାମ କରୁଥିବାରୁ, ଯେଉଁଟାକି ଆରତୀକୁ ଜମା ବି ଭଲ ଲାଗିବନି ସିଦ୍ଧିଙ୍କ ହସ ଦେଖି। ଆରତୀ କହିବେ କି ଇଏ କ'ଣ ପାଇଁକା ହସୁଛି? ଆରତୀ କହିବେ କି ସିଦ୍ଧି, ତମେ କ'ଣ ପାଇଁ ହସୁଛ? ଆଉ ସିଦ୍ଧି କହିବେ କି ଅପା, ମୁଁ ସବୁବେଳେ କହି ଆୟୁଷ ଭାଇ ତାଙ୍କ ସାର୍ଟ କେମିତି ଏତେ ଅସନା ହୁଏ, ସେ ଏତେ ଅସନା କେମିତି ଦେଖାଯାଆନ୍ତି, ମୁଁ ଆଜି ତା ପୁରା ସିଓର ହୋଇଗଲି ଯେ କି ସେ ଏଠି ମୂଲିଆ କାମ କରୁଛନ୍ତି, ଯେଉଁଟାକି ମୂଲିଆ କାମ କହିବା ମାତ୍ରକେ ସିଦ୍ଧିଙ୍କ ଦେହରେ ପୁରା ନିଆଁ ଲାଗିଯାଏ। ଏପଟେ ଆରତୀ ମଧ୍ୟ ଆହୁରି ହସନ୍ତି। ଆୟୁଷ କହିବେ କି ହଁ ସିଦ୍ଧି, ତମେ ଏକଦମ ଠିକ୍ କଥା କହିଛ, କାମ କଲେ ତ ଏସବୁ ଅସନା ହେବାକୁ ପଡ଼େ, ଯାହା ହଉ ଆଟଲିଷ୍ଟ ମୁଁ ତ କାହାକୁ ଗୋଟେ ହସେଇବାରେ ଗୋଟେ ହେଲ୍ପ କରିଦେଲି ନା ନାହିଁ? ଆରତୀ କହିବେ କି ଆୟୁଷଙ୍କ ପାଖକୁ ଆସିକି ତାଙ୍କ ଦେହରୁ ସବୁ ଝାଡ଼ି ଦେଇ, ଧୂଳି ଧୂସ ଝାଡ଼ି ଦେଇ କହିବେ କି ଆୟୁଷ, ତମେ ହଁ ପାଗଳ ସତ, କିନ୍ତୁ ତମେ ଏତେ ବି ଖରାପ ନୁହଁ, ତମେ ବହୁତ ସୁନ୍ଦର। ତାଙ୍କ ଦେହରୁ ଝାଡ଼ି ଦେଇକି ଆରତୀଙ୍କୁ ବହୁତ ହଟ୍ ଲାଗେ। ପୁଣି ଆରତୀ କହିବେ କି ସିଦ୍ଧିଙ୍କୁ, ସିଦ୍ଧି, ଏଥିରେ ତ ହସିବାର କୌଣସି କାରଣ ନାହିଁ ଯେ କି ତମେ ଏଠି ହସୁଛ କ'ଣ ପାଇଁ? ସିଦ୍ଧି କହିବେ କି ଆରତୀ ପା, ସରି, ମୋର କହିବାର ସେମିତି ଇଣ୍ଟେନସନ୍ ନଥିଲା। ମୁଁ ସବୁବେଳେ କହେ ଆୟୁଷ ଭାଇଙ୍କର ଡ୍ରେସ୍ କ'ଣ ପାଇଁ ସବୁବେଳେ ଅସନା ହୁଏ, ଆଜି ମୁଁ ଦେଖିଲି ସେ ଯେ ଏଠି ମୂଲିଆ କାମ କରୁଛନ୍ତି। ଆରତୀ କହିବେ ହଁ, ସେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କ ଦେହ ଅସନା ହେଲେ କ'ଣ ହେଲା, ହେଲେ ଏଥିରେ ତ ହସିବାର କୌଣସି କାରଣ ନାହିଁ। ଏମିତି କହି ଆରତୀ ସେଠୁ ରାଗିକି ଚାଲିଯାଆନ୍ତି। ଏପଟେ ସିଦ୍ଧି କହିବେ କି ଆୟୁଷ ଭାଇ, I am ସରି, ମୁଁ କହିବାଟା ସେମିତି ତାତ୍ପର୍ଯ୍ୟ ନଥିଲା ମୋର, ମୁଁ ସବୁବେଳେ ସିଦ୍ଧି ଅପା ଆରତୀ ଅପା ବହୁତ ଖରାପ ଭାବିଲେ। ଆୟୁଷ କହିବେ କି ଆରେ ଛାଡ଼ ତାଙ୍କ କଥା ସିଦ୍ଧି, ତମେ ବି ଆରତୀ କଥା କେବେ ବି ଧରିବନି, ସେ ଏମିତି। ଆଉ ସିଦ୍ଧି କହିବେ ହଁ, I am ସରି ଆୟୁଷ ଭାଇ, ମୋର ଏମିତି କହିବାର ନଥିଲା, ମୁଁ ସେଥିପାଇଁ ତୁମକୁ କ୍ଷମା ମାଗୁଛି, ମୋ କଥା କେବେ ଧରିବନି। ତ ଦର୍ଶକ ବନ୍ଧୁ, ଆରତୀ ରାଗିକି ସେଠୁ ଚାଲିଯିବା ସମୟରେ ସିଦ୍ଧି କହିଥିବା କଥା କ'ଣ ଆରତୀ ସିଦ୍ଧିକୁ ସରି ମାନେ କ୍ଷମା କରିଦେବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ।